118 Gunupur Rourkela Express platform number.
अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। ସକାଳୁ ସକାଳୁ ବାବାଙ୍କ ନାଁ ନେଇକି ଆଜି ଦିନଟା ଷ୍ଟାର୍ଟ କରିବା। ଆଜି 26 ଜାନୁଆରୀ ଆଉ ମୁଁ ଆଜି ଶିରିଡ଼ି ବାହାରିଛି ଝାରସୁଗୁଡ଼ାରୁ। ତ ବର୍ତ୍ତମାନ ମୁଁ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଛି ଆଉ ଏବେ ଆସିବ ଆଜାଦ ହିନ୍ଦ। ଆଜାଦ ହିନ୍ଦରେ ମୁଁ ଚଢ଼ିବି। କାଲି ପହଞ୍ଚିବି କପରଗାଁରେ। ପୁଣି କପରଗାଁରୁ ଅଟୋ ରିକ୍ସା କିମ୍ବା କୌଣସି ବି ସେୟାରରେ ଯିବାକୁ ପଡ଼ିବ ଶିରିଡ଼ି। ତ ଫାଇନାଲି ବହୁତ ଦିନ ହେଲାଣି ମୁଁ ଯିବି ଯିବି ବୋଲିକି ଶିରିଡ଼ି ଯାଇପାରୁନଥିଲି। ଏ କୋଭିଡ଼ ପିରିୟଡ଼ରେ କୌଣସି ବି ପ୍ରୋବ୍ଲେମ୍ ଆସିଯାଉଥିଲା, କିନ୍ତୁ ଫାଇନାଲି ବାବାଙ୍କର ଡାକରା ଆସିଯାଇଛି। ଆଜାଦ ହିନ୍ଦର ଟାଇମ୍ ହେଉଛି 5ଟା 55 ସକାଳର ଝାରସୁଗୁଡ଼ାରେ। ତ ବର୍ତ୍ତମାନ ୱେଟ୍ କରିଛି ଆଜାଦ ହିନ୍ଦ ପାଇଁ, ଆସିଲେ ଟ୍ରେନରେ ଚଢ଼ିକି ଯିବି। ତ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛି। ଆଜି 26 ଜାନୁଆରୀ, ଥଣ୍ଡା ବି ଏତେ ଲାଗୁନି, ଶୀତ ବହୁତ କମିଯାଇଛି, ଶୀତର ମାତ୍ରା ବହୁତ କମ୍ ଅଛି। ମୋତେ ତ ଶୀତ ଏତେ ଅନୁଭବ ହେଉନି, ସକାଳୁ ମୁଁ ଗାଧେଇକି ବି ଆସିଛି। ମୋ ସହିତ ମୋର ଆଉ ଜଣେ ସାଙ୍ଗ ମଧ୍ୟ ଯାଉଛି, ସେ ଚଢ଼ିବ ବ୍ରଜରାଜନଗର ଷ୍ଟେସନରୁ, ଯେଉଁଟାକି ଆମର ଝାରସୁଗୁଡ଼ାର ନେକ୍ସଟ ଷ୍ଟେସନ ହେଉଛି ବ୍ରଜରାଜନଗର ଷ୍ଟେସନ, ସେ ସେଠୁ ଚଢ଼ିବ। ତ ମିଶିକି ଯିବୁ ଆମେ ଦୁଇ ଜଣ ଶିରିଡ଼ି। ତ ଆଗକୁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଝାରସୁଗୁଡ଼ାରୁ ଶିରିଡ଼ି ଯିବାର ଯେଉଁମାନଙ୍କର ବି ପ୍ଲାନିଂ ଥିବ, ସେମାନଙ୍କ ପାଇଁ ବହୁତ କିଛି ଜାଣିବାକୁ ମିଳିଯିବ, ମାନେ ହୋଟେଲ ସୁବିଧା ହଉ, ସେଠି ରହିବାର ବ୍ୟବସ୍ଥା କ'ଣ ଅଛି, କେମିତି ଅଛି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ବାବାଙ୍କ ନାଁ ନେଇକି ଆଜି ମୁଁ ଯାତ୍ରା ଆରମ୍ଭ କରିସାରିଛି।
Train number 1841.
Jharsuguda station ଛାଡ଼ିଦେଲା। ବର୍ତ୍ତମାନ ବ୍ରଜରାଜନଗର ଷ୍ଟେସନ ଆସିବ। ମୋ ସାଙ୍ଗ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖୁଥିବେ, ବସିଛି ସେ ଆଉ ବ୍ରଜରାଜନଗରରୁ ଚଢ଼ିଲା। ବର୍ତ୍ତମାନ ସେ IRCTCରୁ ଖାଇବା ବୁକ୍ କରୁଛି। ଆମର ଖରାବେଳର ଲଞ୍ଚ ପାଇଁ IRCTCରୁ ଖାଇବା ବୁକ୍ ହେଉଛି। ଗୋଟେ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା କି IRCTCରେ ଫୁଡ଼୍ ମଧ୍ୟ ବୁକ୍ କରିହେବ, ଲଞ୍ଚ ହଉ କିମ୍ବା ଡିନର୍ ହଉ, ଯାହା ବି ତ ବୁକ୍ କରାହେଉଛି। ତ ସେ ଏବେ ବୁକ୍ କରୁଛି। ତ ଭଲ ସୁବିଧା ଗୋଟେ ଅଛି, IRCTC ମାଧ୍ୟମରେ ବି ଫୁଡ଼୍ ବୁକ୍ କରିକି ଆପଣ ଆଣିକି ଖାଇପାରିବେ।